ଆଲୋ ମା ରଙ୍ଗ ଚଢ଼େଇ। ଏ ଭାଇ, ତମ ରଙ୍ଗ ଛଡେଇ ଦେବି।
ମୋ ରଙ୍ଗ ଛଡେଇବୁ?
ହଁ।
ମୋର ଛଡେଇବା? ଏ ପୁଅ ଯାହା କଲାଣି, ଏ ଖୁଣ୍ଟି ପୁଣେଇବା ଆଜି।
ହେଇଟି।
ଗାଈ ଭାରି ଆଜି ସବଳ।
ଏଇ ରଙ୍ଗ ତୋର ଛାଡ଼ି ଯିବଲା, ଆଉ ନିଦ ତୋର ଉଡ଼ି ଯିବ। ବାୟକ ଭାଇ, ତମ ନିଦ ଉଡେଇ ଦେବି।
ଶହେ ବାୟକ ଉପରେ ଆଖି ପକେଇଲାଣି ରେ।
ହେଇଟି ମାଠିରେ, ମାଠିରେ, ମାଠିରେ ତୋ ହେଲେ ଲଢ଼େଇ, ହଉଛୁ କେତେ ଫୁଲେ, ହଉଛୁ କେତେ ଫୁଲେ,
ନାଚ ତତେ କେତେ ପ୍ରକାର ନାଚ ମୁଁ ଶିଖେଇଥିଲି। ନାଚ ମତେ ଦେଖଉଛୁ, ତୋ ଟ୍ୟୁବ ଫଟେଇ ଘରକୁ ଉଠେଇଦେବି। ନାଚ ଚାରି ଛଅ ପ୍ରକାର ଭାଇ ତାକୁ ଶିଖେଇଥିଲି। କହୁଛି ତା ଗୁଣଗାନ ଶୁଣି। ପ୍ରଥମେ କଲା ଶୋଇ ଶୋଇ,
ପ୍ରଥମେ କଲା ଶୋଇ ଶୋଇ,
ଦ୍ୱିତୀୟ କଲା ଠିଆ ଠିଆ,
ଦ୍ୱିତୀୟ କଲା ଠିଆ ଠିଆ,
ତୃତୀୟ କଲା ନଇଁ ନଇଁ,
ତୃତୀୟ କଲା ନଇଁ ନଇଁ,
ଚତୁର୍ଥେ କଲା ନାଇଁ ନାଇଁ,
ଚତୁର୍ଥେ କଲା।
ହଁ।
କେଡେ ବଡ ହେଇଛୁ? ଆରେ ପୁଅ, 6 ଫୁଟ 6 ଇଞ୍ଚ ଲୋକଟା ହେଇଛି।
ହଁ।
ତୁ ତା ନାଚ ମାଷ୍ଟର?
ନାଚ ମାଷ୍ଟର ହେଇକି ତା ବାପା ମତେ ଡାକି ନେଲା, ଇଏ ନାଚ ଶିଖେଇବ ବୋଲି।
ଆଚ୍ଛା।
ଆଖଡ଼ା ଘରକୁ ଗଲୁ। ଯେତେବେଳେ ମତେ ଇଏ ଦେଖିଲା, ପ୍ରଥମେ ଠିଆ ଠିଆ କଲା।
ଠିଆ ଠିଆ?
ଠିଆ ଠିଆ।
ଠିଆ ଠିଆ କେମିତି?
ମାନେ ଠିଆ ଠିଆ ଛିଡା ହେଇକି ନମସ୍କାର କଲା।
ଛିଡା ହେଇକି।
ଛିଡା ହେଲା।
ତାପରେ?
ତାପରେ ଶୋଇକି କଲା।
ଶୋଇକିନି।
ପୁରା ଲମ୍ବା ହେଇକି ଶୋଇଲା।
ଗୋଟେ ଅଷ୍ଟାଙ୍ଗ ଯୋଗରେ ଗୋଟେ ଭାବ ଆଇଲା।
ଅଷ୍ଟାଙ୍ଗ ଯୋଗର ଭକ୍ତି ଜଣେଇଲା।
ଆଚ୍ଛା।
ତାପରେ କହିଲା ନାଇଁ ନାଇଁ।
ତାପରେ ନାଇଁ?
ନାଇଁ।
ଆଉ ଥରେ ଆଇଲା ବେଳକୁ କହିଲା ନାଇଁ ନାଇଁ।
ନାଇଁ ନାଇଁ, ବାଏ ବାଏ, ଟାଟା। ହଁ, ଛାନି ମାଛ ଦଉଛି, ନାତ ମାରିଦେବେ, ଦାନ୍ତ ଖସି ପଡିବ।
ଏଇ, ତୋର କଣ ହଉଛି? ମୁଁ ତ ଗାଉଛି, ତୁ ବସ ସଜରେ।
ଆଚ୍ଛା, ନାଚ କେତେ ପ୍ରକାର ନାଚ ଜାଣିଛୁ?
ମୁଁ? ତୁ କେତେ ପ୍ରକାର ନାଚ ଶିଖେଇଥିଲୁ?
ଆଚ୍ଛା, ତୁ ଦେହରେ କଣ ମାଛ ଉଡୁଛି, କଣ ଝାଡା ହେଇଛି କି? ବେଶୀ ଖାଇବୁନି। ନାଚ କେତେ ପ୍ରକାର ଜାଣିଛୁ କହ।
ମୁଁ କେତେ ପ୍ରକାର ଜାଣିଛି?
ତତେ ଯୋଉ ବତେଇଥିଲି ଗଞ୍ଜା ନାଚ, କପଦିଆ ନାଚ, ସେଟା ମନେ ଅଛି ନା ନାଇଁ?
ମୋର ମନେ ନାହିଁ, ଟିକେ ମନେ ପକେଇ ଦିଅ।
ଦେଖେ, ବର୍ତ୍ତମାନ ମୁଁ ଥିଓରି ଦେଲି, ତା ଅନୁସାରେ ନାଚିବୁ, ଗାଇବୁ, ପୁରା କମାଲ କରିକି ପାଲ ଛିଡେଇବୁ। ଚଲା।
କେତେ ଫୁଲେଇ ଆଲୋ ମୋର ଚଢ଼େଇ, ହଉଛୁ କେତେ ଫୁଲେଇ।
ଏ ପୁଅ, ତୋର ବଢିଆ ହେଇଛି। ତୋର ହେଇକି ହାତ ବଳିଲାଣି।
ଏମିତି ନାଚ ଶିଖେଇ ଶିଖେଇ ୟାଙ୍କ ଘର ଭଲକୁ ଉଠେଇ ଦେଇଥିଲି।
ହଁ।
ଆଉ ୟାକୁ ଦେଖିବ ଯାଇ, ୟା ମା ଠୁ ସୁନ୍ଦର ହଉଛି। ସିଏ କମ ନାଚିବ କି? ଆ ନାଚ କରିବ ବୋଲେ ଅବସ୍ଥା ରଖିବନି।
ଏଇଟା କୋଉ ନାଚ?
ଏଇଟା ଗଞ୍ଜା ନାଚ, ଏଇଟା ଆଜ୍ଞା ପମ୍ପଦିଆ ନାଚ।
ଏଟା ପମ୍ପଦିଆ।
ବୁଢା ହାକି ଦଉଛି, ତଳେ ଫୁଲି ଯାଉଛି, ବୁଢା ଖୋସି ଦଉଛି ଟଙ୍କାଟେ।
ଆରେ ବୁଢା କଣ?
ବୁଢା ହାକି ଦଉଛି, ତଳେ ଫୁଲି ଯାଉଛି।